ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ଆଜି ସଂଧ୍ୟା ସୁଦ୍ଧା ପ୍ରଶାସନ ପାଖକୁ ଟଙ୍କା ଆସିବ। ଆଜି ସଂଧ୍ୟା ସୁଦ୍ଧା ପ୍ରଶାସନ ପାଖକୁ 429 କୋଟି ଟଙ୍କା ଯିବ। 7 ଦିନ ମଧ୍ୟରେ ସମସ୍ତଙ୍କୁ ମିଳିବ କ୍ଷତିପୂରଣ ରାଶି। ଶୀଘ୍ର ବିପନ୍ନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ମଧ୍ୟରେ ସମସ୍ତଙ୍କୁ କ୍ଷତିପୂରଣ ରାଶି ଦିଆଯିବ। ଆଜି ସଂଧ୍ୟା ସୁଦ୍ଧା ପ୍ରଶାସନ ପାଖକୁ ଟଙ୍କା ମଧ୍ୟ ଆସିବ।
ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କଲା ପରେ ଯେଉଁ କ୍ଷୟକ୍ଷତିର ଆକଳନ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ବିଭାଗରୁ ଆସିଥିଲା, ତାର ଶେଷ ରିପୋର୍ଟ ହେଲା ଯେ ବିଭିନ୍ନ ଆଇଟମ୍ ଯେଉଁଟା ପ୍ରକୃତରେ ଏଡ଼ମିସିବୁଲ୍ ହୁଏ ନାହିଁ, ଏଡ଼ମିସିବୁଲ୍ ହେବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ଦେଖନ୍ତୁ, ଗୋଟେ ହେଉଛି ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଗୋଟେ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଗୋଟେ। ସେ କ୍ରମରେ ଓଡ଼ିଶାରେ 423 କୋଟି 4 ଲକ୍ଷ 553 କୋଟି ଟଙ୍କା ଆଜି ସଂଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାମାନଙ୍କୁ ତାଙ୍କର ଆକଳନ ହେଇଥିବା ଅର୍ଥରାଶି ଅନଲାଇନରେ ପ୍ରଦାନ କରାଯିବ। ବିଭିନ୍ନ ବିଭାଗର ମଧ୍ୟ ଏଡ଼ମିସିବୁଲ୍ ଧନରାଶି ସେଇଟା ମଧ୍ୟ ଆଜି ସଂଧ୍ୟା ସୁଦ୍ଧା ଭିନ୍ନ ଭିନ୍ନ ବିଭାଗକୁ ଇଏ ରାଶି ଅନଲାଇନରେ ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କୁ ଏଇଟା ବି ନିର୍ଦ୍ଦେଶ ହେଇଛି ଯେ ଯଥାଶୀଘ୍ର ଇଏ ଧନରାଶିର ଯେଉଁମାନେ ହକଦାର, ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି କିମ୍ବା ଘର କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କର ଧନରାଶି ଯଥାଶୀଘ୍ର ସେମାନଙ୍କୁ ଅନଲାଇନରେ ପ୍ରଦାନ କରିବେ। ଇଏ ପ୍ରଦାନ ପ୍ରକ୍ରିୟା 7 ଦିନରୁ ଅଧିକ ହେବା ଉଚିତ ନୁହଁ। ତା ଅର୍ଥ ହେଲା 7 ଦିନ ଭିତରେ ଇଏ ଧନରାଶି କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଆଶା କରିବୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଛୁ, 7 ଦିନ ପୂର୍ବରୁ ଇଏ ପ୍ରକ୍ରିୟା ସମାପ୍ତ ହେଲେ ଲୋକେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏଇଟା ମୋଟାମୋଟି ମୋର ବକ୍ତବ୍ୟ ଥିଲା। ଆଉ ଡିପାର୍ଟମେଣ୍ଟ ମାନେ ମଧ୍ୟ ଯେଉଁଟା ଅଛନ୍ତି, ସେମାନଙ୍କର ଧନରାଶି ମଧ୍ୟ ଆଜି ସଂଧ୍ୟା ସୁଦ୍ଧା ଆମେ ଅନଲାଇନରେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ପ୍ରଦାନ କରିବୁ।
ବରଗଡ଼ ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ସାମିଲ ହେବେ ଲକ୍ଷାଧିକ ଚାଷୀ। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ର ତମାମ ମନ୍ତ୍ରୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଧାନ କିଣାର ଶୁଭାରମ୍ଭ କରାଯିବ। ଚାଷୀଙ୍କଠାରୁ ନଭେମ୍ବର ତୃତୀୟ ସପ୍ତାହରେ ଧାନ କିଣା ହେବ। ଚାଷୀଙ୍କ ଉପସ୍ଥିତିରେ ହେବ ଶୁଭାରମ୍ଭ। ତାପରଠୁ ଚାଷୀଙ୍କଠାରୁ କିଣା ହେବ ଧାନ। 800 ଟଙ୍କା ଇନପୁଟ୍ ସବସିଡି ସହ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣାଯିବ। ଇନପୁଟ୍ ସବସିଡି ସହିତ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ସେଟା ଆମେ ଡିସାଇଡ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଦେଖିକିରି ଆମେ ଗୋଟେ ତାର ଫଙ୍କସନ୍ କରିବୁ ସୋହେଲାରେ, ଆଉ ସମସ୍ତଙ୍କୁ ଡକେଇକିରି ଲକ୍ଷାଧିକ ଚାଷୀ ସେଠି ରହିବେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଇସାକୁ ରିଲିଜ୍ କରିବେ। ଡେଟ୍ ଫାଇନାଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ଦେଖିକିରି, ସେ ତୃତୀୟ ସପ୍ତାହରେ, କିନ୍ତୁ ଡେଟ୍ ଫାଇନାଲ ହେଇନି।
ମୋ।